ତ କୋରାପୁଟ ଯିବା ଭିତରେ ଆମକୁ ରାସ୍ତାରେ ମାନେ ପାଇନ୍ ଟ୍ରି ଦେଖନ୍ତୁ, କେତେ ପାଇନ୍ ଟ୍ରି ଏଇ ଜିନିଷ ଦେଖିବାକୁ ମିଳିଲା। ମାନେ ଏଇ ରାସ୍ତା ସାଇଡ୍ ସାଇଡ୍ ସେ ଭିତରେ ଭିତରେ ଟିକେ ଅଛି ପାଇନ୍ ଟ୍ରି। କୋରାପୁଟ ଯେତେବେଳେ ବି ଆସିବେ ଆପଣ ଏଠି ଦାର୍ଜିଲିଂ ସରି ମାନେ ଆମର ଯେଉଁ ଦାରିଙ୍ଗବାଡ଼ି ଅଛି, ମାନେ ଦାରିଙ୍ଗବାଡ଼ିର ମଜା ବି ଉଠେଇ ପାରିବେ ଏ ଜାଗାରେ, କାହିଁକିନା ଦାରିଙ୍ଗବାଡ଼ିରେ ଯେଉଁ କଫି ଗାର୍ଡ଼େନ୍ ଅଛି, ଏଠି କୋରାପୁଟରେ ବି କଫି ଗାର୍ଡ଼େନ୍ ଅଛି ଆଉ ପାଇନ୍ ଟ୍ରି ବି ଅଛି। ନିହାତି ଭାବରେ କୋରାପୁଟ ଆସିଲେ ଆପଣ ଏଇ ଜାଗାକୁ ଯାଆନ୍ତୁ। ମୁଁ ଯାଇପାରିଲିନି କାହିଁକିନା ମୋ ପାଖରେ ସମୟ ନାହିଁ। ତ ନେକ୍ସଟ ଚେଷ୍ଟା କରିବା କେତେବେଳେ ଆସିବା ପାଇଁ। କୋରାପୁଟରେ କେଉଁ ରେଟ୍ରେ ବର୍ଷା ହେଉଛି ଆପଣ ଦେଖିପାରୁଥିବେ। ଯୋଉ ରେଟ୍ରେ ବର୍ଷା ହେଉଛି ଲଜଟା ମିଳିଗଲା, ତ ଭାବୁଛି ଲଜ୍ ରହିକି ଟିକେ ସଫା କରିଦେବୁ, କାଦୁଅ ଶୀତ ଲାଗୁଛି, କ'ଣ କରିବା, ଜ୍ୟାକେଟ୍ ପିନ୍ଧି ପାରିବେନି ବା, ଓଦା ହେଇଯିବ। ଏପଟେ ଖରା ହେଉଛି, ସେପଟେ ବର୍ଷା ହେଉଛି। ଏପଟେ ଖରା ହେଉଛି, ସେପଟେ ବର୍ଷା ହେଉଛି। ଏ ଘାଟିର ନାଁ ହେଲା ଦେଓଘାଟି। ଡେଞ୍ଜର ମାନେ କେବଳ ହାତୀ ଟିକେ ଚଲାପଥ ରାସ୍ତା, ଆଉ କିଛି ନାହିଁ ବାକି। ଆଉ ଫରେଷ୍ଟ ମାନେ ଯେଉଁମାନେ ଫରେଷ୍ଟ ଗାର୍ଡ଼, ଯେଉଁ ଜଙ୍ଗଲ ମାନଙ୍କରେ ଗୋଟେ ଗୋଟେ ଛୋଟ ଯେଉଁ କାଠରେ ତିଆରି କରନ୍ତି, ମାନେ ରାତିରେ ଯେଉଁ ଜଗିବା ପାଇଁ କିମ୍ବା କ'ଣ କୁଡ଼ିଆ କାଠର, ମାନେ ସେଇଟା ଗୋଟେ ବାଟରେ ଥିଲା ବୋଲି ମଣିଷ ଟିକେ କିଛିଟା ପଛେ ଟିକେ ତ୍ରାହି ପାଇଗଲା। ଏବେ ତ ଏତେ ମାତ୍ରାରେ ଜୋରରେ ବର୍ଷା ନାହିଁ, ଟିକେ ହେଉଛି, ଭାବୁଛୁ ଏଠି ଟିକେ ରେଷ୍ଟ ନେଇଯିବ।
ହାତୀ ଟର୍ନିଂରେ ଏକା ପାସ୍ କରିଦେବାକୁ ପଡୁଛି।